ଜୟ ଶ୍ରୀ ଜଗନ୍ନାଥ ପିଲାମାନେ ଓ ଅଭିଭାବକମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିହାତି ଭାବରେ କରିଦିଅନ୍ତୁ। ପିଲାମାନେ, ଆଜି ଆମେ କ୍ଲାସ୍ କରିବା କ'ଣ ନା ଆମର ଦ୍ୱିତୀୟ ଶ୍ରେଣୀର ଗଣିତ ବହି, ଯାହାର ନାଁ ହେଲା ମଜା ମଜାରେ ଗଣିତ। ତ ଏଇ ମଜା ମଜାରେ ଗଣିତର ତୁମମାନଙ୍କର ଯଦି ସ୍କୁଲରେ ତ୍ରିମାସିକ ପରୀକ୍ଷା ହୁଏ, ମାନେ 3 ମାସରେ ଯେଉଁ ପରୀକ୍ଷା ଗୋଟେ ହୁଏ କି 2 ମାସରେ ହୁଏ, ସେଇ ପରୀକ୍ଷାଟା ଯଦି ହେବ, ତେବେ ଆପଣଙ୍କର ଯେତିକିଟା ବିଷୟ ଅଛି ତାର 25% ପଡ଼ିବ। ଅର୍ଥାତ୍ ଯଦି ତୁମର କ'ଣ 10ଟା ବିଷୟ ଅଛି, ତେବେ ତାର 25% କେତେ? 50% ହେଲା କ'ଣ 5ଟା। 25% ମାନେ କେତେଟା ହେବ? 2ଟା ବିଷୟ କମ୍ପ୍ଲିଟ୍, ଆଉ ଗୋଟେ ବିଷୟର ଅଧା ପଡ଼ିବ, ହଁ କି ନାହିଁ? ତ ତମର ପରୀକ୍ଷାରେ କେଉଁ ଯାଏଁ ପଡ଼ିବ ଟପିକ୍ ମୁଁ କହିଦେଉଛି।
ଷାଣ୍ମାସିକ
ତମର ଏଠି ଟୋଟାଲ ବିଷୟ ଅଛି 11ଟା। 11ଟା ଯଦି ବିଷୟ ଅଛି, ତେବେ ତୁମମାନଙ୍କର ପଡ଼ିବ 6ଟା ବିଷୟ ପଢ଼ିବ। ଚେଷ୍ଟା କରିବ 6ଟାରୁ 7ଟା ବିଷୟ ପଢ଼ିବା ପାଇଁ, କାରଣ 50% ଯଦି ଦେଖିବା 11, ତେବେ କେତେ ହେବ? ଆମେ 5ଟା ବିଷୟ କମ୍ପ୍ଲିଟ୍ ପଢ଼ିବା, ଆଉ ଗୋଟେ ବିଷୟର ଅଧା। ତେଣୁ ଆମେ କ'ଣ ନା ମୋଟାମୋଟି ଆମେ 7ଟା ବିଷୟ ପଢ଼ିଦେବା। 7 ନମ୍ବର ବିଷୟ ଯାଏଁ ଆମେ ପଢ଼ିଦେବା। ପରୀକ୍ଷାରେ ହୁଏତ 6 ନମ୍ବର ବିଷୟ ଯାଏଁ ଆସିବ, ବୁଝିପାରିଲ? ତେଣୁ ଆମର ଅଲରେଡ଼ି ଏବେ କେତେଟା କ୍ଲାସ୍ ସରିଗଲାଣି? ଆମର ଅଲରେଡ଼ି କ'ଣ 1 ନମ୍ବର ସରିଗଲାଣି, ସମୁଦ୍ର କୂଳରେ ଦିନଟିଏ। 2 ନମ୍ବର ବିଷୟଟା ସରିଗଲାଣି, ଆମ ଚାରିପାଖରେ ଥିବା ଆକୃତି। ଏବଂ 3 ନମ୍ବର ବିଷୟ ସରିଗଲାଣି, ଯାହାର ନାଁ ହେଲା ସଂଖ୍ୟା ସହିତ ମଜା 1ରୁ 100। ଏ ତିନିଟାକ ବିଷୟ କରିସାରିଛି। ଏଇ ତିନିଟାକ ବିଷୟର ପ୍ଲେଲିଷ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ପ୍ଲେଲିଷ୍ଟ ବାଲା ସେକ୍ସନକୁ ଚାଲିଯିବେ, ସେଠାରେ ଲେଖା ହେଇଥିବ କ୍ଲାସ୍ 2 ଗଣିତ, ମଜା ମଜାରେ ଗଣିତ, ଏମିତି କିଛି ପ୍ଲେଲିଷ୍ଟ ଥିବ। ତ ସେଠୁ ଯାଇକି ଏଇ କ୍ଲାସ୍ଟି ନିହାତି ଭାବରେ କରିନେଇପାରିବ। ତ ଆଜି ଆମେ ପଢ଼ିବା କ୍ଲାସ୍ 4, ଯାହାର ନାଁ ହେଲା ଛାୟାର କାହାଣୀ, ଦ୍ୱିମାତ୍ରିକ ଆକୃତି। ଏ ବିଷୟରେ ଆମେ ଜାଣିବା କ'ଣ ନା ଦ୍ୱିମାତ୍ରିକ ଆକୃତି ବିଷୟରେ ଜାଣିବା, କାରଣ ଆମେ କ'ଣ ପାଠ 2ରେ ତ୍ରିମାତ୍ରିକ ଆକୃତି ବିଷୟରେ ଜାଣିଛେ ଏବଂ ଏଇ ବିଷୟରେ ଆମେ ଦ୍ୱିମାତ୍ରିକ ଆକୃତି ବିଷୟରେ ଜାଣିବା। ତେବେ ଚାଲ ସେ ବିଷୟଟାକୁ ଆମେ କରିବା। ଗୋଟେ ଆଡ଼େ ତୁମମାନଙ୍କୁ ବହୁତ ହି ଭଲ ଭାବରେ ବୁଝେଇଦେବି, ଚାଲନ୍ତୁ। ଆଉ ବୁଝେଇବା ଆଗରୁ ଯେଉଁମାନେ ଚ୍ୟାନେଲ୍ ଯଦି ନୂଆ କରିକି ଆସିଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ସମସ୍ତ କ୍ଲାସ୍ର ଅପଡ଼େଟ୍ ପାଇବା ପାଇଁ ବା ସମସ୍ତ କ୍ଲାସ୍ କରିବା ପାଇଁ, ବୁଝିପାରିଲ? ଆଜି ଆମେ ପଢ଼ିବା ପାଠ 4, ଛାୟାର କାହାଣୀ। ବାহ, ଏହି ଛାୟା ଗୁଡ଼ିକ ଅତ୍ୟନ୍ତ ବିସ୍ମୟକର। କିଏ କହିଲା? ଏଇ ପିଲାଟା କହିଲା। ଏଇ ପିଲାଟା କ'ଣ କହିଲା? କହିଲା, ବାহ, ଏଇ ଛାୟା ଗୁଡ଼ିକ ଅତ୍ୟନ୍ତ ବିସ୍ମୟକର। ତାପରେ ଏଇ ଝିଅଟା କ'ଣ କହିଲା? ଝିଅଟା କହିଲା, ଏହି ଛାୟା ଗୁଡ଼ିକ କିପରି ସୃଷ୍ଟି ହେଇଛି? ତାହେଲେ କହିଲ, ଏଇ ଛାୟା ଗୁଡ଼ିକ କିପରି ସୃଷ୍ଟି ହେଇଛି? ଏଇଠି ଯେଉଁ ଛାୟା ଦେଖୁଛ, ଏଇ ଛାୟାଟା କିପରି ସୃଷ୍ଟି ହେଇଛି ସେ ବୋଲି ପଚାରୁଛି, ଏଇଟା କେମିତି ସୃଷ୍ଟି ହେଇଛି ବୋଲି। ନକୁଳ ଏବଂ ତା ସାଙ୍ଗମାନେ ଗାଁ ମେଳାରେ ରାମ ରାବଣ ଯୁଦ୍ଧ ନାମକ ଏକ ଛାୟା ନାଟକ ଦେଖୁଥିଲେ। ହେଲା, ନକୁଳ ଏବଂ ତା ସାଙ୍ଗମାନେ କ'ଣ କରୁଥିଲେ ନା ଗାଁ ମେଳାରେ ରାମ ରାବଣ ଯୁଦ୍ଧ ବୋଲି ଗୋଟେ ଛାୟା ନାଟକ ଦେଖୁଥିଲେ। ସମସ୍ତେ ଛାୟା ଦେଖିବା ପାଇଁ ଆକର୍ଷିତ ହୋଇଥିଲେ। ସମସ୍ତେ କ'ଣ ସେ ଛାୟା ଦେଖିବେ ବୋଲି ଆକର୍ଷିତ ହୋଇଥିଲେ। ସେମାନେ ମଧ୍ୟ ନିଜ ଛାୟା ତିଆରି କରିବାକୁ ଚାହୁଁଥିଲେ। ସେମାନେ ମଧ୍ୟ କ'ଣ ଚାହୁଁଥିଲେ କି ଆମେ କେମିତି ଆମର ନିଜର ଗୋଟେ ଛାୟା ତିଆରି କରିପାରିବା। ତେଣୁ ସେମାନେ ଆଙ୍ଗୁଠିରେ କାନ୍ଥରେ ବିଭିନ୍ନ ପଶୁର ଛାୟା ତିଆରି କଲେ। ତେଣୁ ସେମାନେ କ'ଣ କଲେ? ଆଙ୍ଗୁଠିରେ ବିଭିନ୍ନ ପଶୁର ଛାୟା କ'ଣ କଲେ? କାନ୍ଥରେ ତିଆରି କଲେ। ତୁମେ ମଧ୍ୟ ଛାୟା ତିଆରି କରିବାକୁ ଚେଷ୍ଟା କରିପାରିବ। ତୁମେ ମଧ୍ୟ କ'ଣ ଚେଷ୍ଟା କରିପାରିବ ଛାୟା ତିଆରି କରିବାକୁ। ଆସ କାମଟିକୁ କରିବା। ବିଭିନ୍ନ ଜୀବଜନ୍ତୁ ଛାୟା ତିଆରି କରି ସେମାନଙ୍କ ଭଳି ଶବ୍ଦ କରି ଅଭିନୟ କର। ହେଲା, ବିଭିନ୍ନ ଜୀବଜନ୍ତୁର ଛାୟା ତିଆରି କରିବ। ଯେଉଁ ଜୀବଜନ୍ତୁର ଛାୟା ତିଆରି କରିଥିବ, ସେମାନେ କିପରି ଶବ୍ଦ କରିଥାନ୍ତି, ସେଇ ଶବ୍ଦକୁ ତୁମେମାନେ କରିବ। ଓକେ, ତାପରେ ଏଠି କହିଲା, ଆସ କଥା ହେବା। ତୁମେ ନିଜର ଛାୟା କିମ୍ବା ଗଛ, କୁକୁର, ଗାଈ, ଅନ୍ୟ କୌଣସି ପ୍ରାଣୀର ଛାୟା ଦେଖିଛ କି? ହଁ, ନିଶ୍ଚିତ ତୁମେ ଛାୟା ଦେଖିଥିବ ଯେମିତି। ତେବେ ଏଠି କ'ଣ ଲେଖିବ ତମେ? ଏଠି ତମେ ଲେଖିବ ହଁ। ଆମେ କେତେବେଳେ ଏକ ଛାୟା ଦେଖୁ? କେତେବେଳେ? ଯେତେବେଳେ ଆଲୋକ ଥାଏ। କ'ଣ? ଯେତେବେଳେ କୌଣସି ଜିନିଷ ଉପରେ ଆଲୋକ ପଡ଼ିଥାଏ, ସେତେବେଳେ ଛାୟା ଦେଖାଯାଏ। କ'ଣ ଲେଖିବ ନା ଯେତେବେଳେ କୌଣସି ଜିନିଷ ଉପରେ ଆଲୋକ ପଡ଼ିଥାଏ, ସେତେବେଳେ ଛାୟା ସୃଷ୍ଟି ହୋଇଥାଏ। ଛାୟା କେତେବେଳେ ଦେଖାଯାଏ ନାହିଁ? ଅନ୍ଧାର ବେଳେ। କ'ଣ? ଅନ୍ଧାର ସମୟରେ ଦେଖିବ କ'ଣ? ଅନ୍ଧାର ସମୟରେ ଛାୟା ଦେଖାଯାଏ ନାହିଁ। ଏଠି କହିଲା ଛାୟା ସହିତ ମଜା। ତେବେ ଚାଲନ୍ତୁ, ଛାୟା ମାନେ ଛାଇ ସହିତ ମଜା ଆମେ କରିବା। ପିଲାମାନେ ଦେଖ, ତୁମମାନଙ୍କର ଛାଇ ଅଛି କି ନାହିଁ ମୋତେ ପ୍ରଥମେ କୁହ। ଅଛି? ହଁ, ନିଶ୍ଚିନ୍ତ ଅଛି କି ନାହିଁ? ଆରେ, ତୁମେ ଯଦି ଗୋଟିଏ କୌଣସି ସ୍ଥାନରେ ଯଦି ବଲ୍ ଜଳୁଥିବ କିମ୍ବା ଲାଇଟ୍ ଜଳୁଥିବ, ତୁମେ ଯଦି ତା ଆଗରେ ଛିଡ଼ା ହେଇବ, ସେ ଲାଇଟ୍ ଆଗରେ ଦେଖିବ, ତୁମ ପଛପଟେ କ'ଣ ନିଶ୍ଚିତ ଭାବରେ ତୁମର ଛାଇ ପଡ଼ିବ। ଠିକ୍ ସେମିତି ଏଠାରେ କିଛି ବସ୍ତୁ ଦିଆହେଇଛି, ଯେଉଁ ବସ୍ତୁ ଉପରେ ଆମେ କ'ଣ ପକାଇଛେ? ଟର୍ଚ୍ଚ ଲାଇଟ୍ ପକାଇଛେ। ଦେଖ, ଏଠି ଗୋଟେ ବସ୍ତୁ ଅଛି। ଏଇଟା କେଉଁ ବସ୍ତୁ? ତୁମେ ମାନେ ପଢ଼ିଛ ତ ତ୍ରିମାତ୍ରିକ ବସ୍ତୁ। ଏଥିରେ ଆମେ ଦ୍ୱିମାତ୍ରିକ ବସ୍ତୁ ବିଷୟରେ ପଢ଼ିବା। ଏ ତ୍ରିମାତ୍ରିକ ବସ୍ତୁରେ ଆମେ ଏଇଟା କି ବସ୍ତୁ ବୋଲି ପଢ଼ିଥିଲେ? ଏଟାକୁ କ'ଣ କୁହାଯାଏ? ସମଘନ ବୋଲି କୁହାଯାଏ, ହଁ କି ନାହିଁ? ଦେଖ, ସେ ବସ୍ତୁ ଉପରେ ଆମେ ଯେତେବେଳେ ଲାଇଟ୍ ପକାଇଲେ ଆମକୁ କ'ଣ ମିଳିଲା? ଗୋଟେ ଦ୍ୱିମାତ୍ରିକ ବସ୍ତୁର ଛାଇ ମିଳିଲା। ଅର୍ଥାତ୍ ଆମକୁ ଗୋଟିଏ କ'ଣ ମିଳିଲା? ବର୍ଗଚିତ୍ର ମିଳିଲା। ବର୍ଗଚିତ୍ର ଗୋଟିଏ କ'ଣ? ଦ୍ୱିମାତ୍ରିକ ଚିତ୍ର। ବୁଝିପାରିଲ? ନେକ୍ସଟ ଏଇଟା କ'ଣ ପିଲାମାନେ ଦେଖ, ଏଇଟା ହେଉଛି ଗୋଟେ କ'ଣ? କୋଣ। ଯେତେବେଳେ ଆ ଉପରେ ଆମେ ଲାଇଟ୍ ପକାଇଲେ ଆମକୁ କ'ଣ ମିଳିଲା କିରେ ପିଲେ? ଏଇଟା ଗୋଟେ କ'ଣ? ତ୍ରିଭୁଜ। ତ୍ରିଭୁଜଟା ଗୋଟେ କ'ଣ? ଦ୍ୱିମାତ୍ରିକ ଚିତ୍ର ବା ଦ୍ୱିମାତ୍ରିକ ଆକୃତି। ନେକ୍ସଟ ପିଲେ, ଏଇଟା କ'ଣ ଗୋଟେ ନା ଏଇଟା ଗୋଟେ ସିଲିଣ୍ଡର। ତୁମେମାନେ ସମସ୍ତେ ଜାଣିଛ ଏଇଟା ଗୋଟେ କ'ଣ? ସିଲିଣ୍ଡର। ଆ ଉପରେ ଯେତେବେଳେ ଛାଇ ପଡ଼ିଲା ଆମକୁ କ'ଣ ମିଳିଲା କୁହ ପିଲାମାନେ? କ'ଣ ମିଳିଲା ଆମକୁ? ସିଲିଣ୍ଡର ଆକୃତିର ଗୋଟିଏ ଚିତ୍ର ମିଳିଲା କି ନାହିଁ? ଦେଖ, ଏମିତିଆ କିଛି ଚିତ୍ର ଆମକୁ ମିଳିଲା କି ନାହିଁ? ଏମିତିଆ କିଛି ଆକୃତି ଆମକୁ ଦେଖିବାକୁ ମିଳିଲା। ନେକ୍ସଟ ଏଇଟା ପିଲାମାନେ କ'ଣ ନା ଏଇଟା ହେଲା ଗୋଲକ। ଗୋଲକ ଉପରେ ଯେତେବେଳେ ଆମେ ଲାଇଟ୍ ପକାଇଲେ ଆମକୁ କ'ଣ ମିଳିଲା ପିଲେ କୁହ? ନା ଆମକୁ କ'ଣ ଗୋଟେ ଗୋଲ ମିଳିଲା, ଗୋଲ ଆକୃତି ମିଳିଲା। ଏଇ ଗୋଲଟା ଗୋଟେ କ'ଣ ନା ଦ୍ୱିମାତ୍ରିକ ଆକୃତି। ବୁଝିପାରିଲ? ତେବେ ଚାଲ ଏଇ ତଳ ପ୍ରଶ୍ନର ଉତ୍ତର ଦେବା। କହିଲା, ବର୍ତ୍ତମାନ ତୁମ ଚାରିପାଖରେ ଥିବା ବସ୍ତୁ ଗୁଡ଼ିକ ଉପରେ ଟର୍ଚ୍ଚ ଲାଇଟ୍ ଜଳାଇ ରଖ ଏବଂ ସେଗୁଡ଼ିକ ଛାୟାର ଆକୃତି ଗୁଡ଼ିକୁ ଲକ୍ଷ୍ୟ କର। ବର୍ତ୍ତମାନ ତୁମେ କ'ଣ କରିବ ନା ତୁମ ପାଖରେ ଥିବା ବସ୍ତୁ ଗୁଡ଼ିକ ଉପରେ କ'ଣ ପକାଇବ ନା ଟର୍ଚ୍ଚ ଲାଇଟ୍ ପକାଇବ। ତୁମ ଘର ପାଖରେ ଯେକୌଣସି ଯାହା ଯାହା ତୁମ ଘରେ ବସ୍ତୁ ଅଛି, ସେ ବସ୍ତୁ ଉପରେ ପ୍ରଥମେ ଲାଇଟ୍ ପକାଇବ ଏବଂ ଟର୍ଚ୍ଚ ଲାଇଟ୍ ପକାଇଲା ପରେ ସେହି ବସ୍ତୁରେ କେମିତିକିଆ ଛାଇ ସୃଷ୍ଟି ହେଉଛି ତାହାକୁ ତୁମେ ଲକ୍ଷ୍ୟ କରିବ। ବୁଝିପାରିଲ? ଏଠି କ ନମ୍ବର କହିଲା ଗୋଟେ, କ'ଣ କହିଲା କ ନମ୍ବର ନା ଟର୍ଚ୍ଚର ଅବସ୍ଥିତି ବଦଳାଇବା ଦ୍ୱାରା ଛାୟାର ଆକାରରେ ପରିବର୍ତ୍ତନ ହୁଏ କି? ହଁ। ଏଇଟା କ'ଣ ଲେଖିବ? ହଁ, ନିଶ୍ଚିନ୍ତ ଭାବରେ। ଆରେ, ଯଦି ତୁମେ ଟର୍ଚ୍ଚର ଅବସ୍ଥିତି ବଦଳାଇବ ତେବେ ଛାୟାର ଆକୃତିରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ହେବ କି ନାହିଁ? ଯଦି ତୁମେ ଗୋଟିଏ ବସ୍ତୁର ପାଖରେ ନେଇକି ଯଦି ତୁମେ ଟର୍ଚ୍ଚଟାକୁ ରଖିବ ବା ତାର କ'ଣ ପୁରା ଉପରୁ ଯଦି ତୁମେ ମାନେ ଟର୍ଚ୍ଚ ଲାଇଟ୍ଟାକୁ ତାର ପକାଇବ, ତେବେ କ'ଣ ସେ ବସ୍ତୁର ଆକୃତି ବା ତାର ଛାୟା ସୃଷ୍ଟି ହେବା କଷ୍ଟକର ହୋଇଥାଏ ବା କିମ୍ବା ସୃଷ୍ଟି ହୋଇଥାଏ, ବହୁତ କମ୍ ସୃଷ୍ଟି ହୋଇଥାଏ, ନହେଲେ ସୃଷ୍ଟି ବି ହୋଇନଥାଏ। ହଁ କି ନାହିଁ? ଯେତେବେଳେ ଆମେ ଗୋଟେ କ'ଣ ନା ଗୋଟେ ବସ୍ତୁ ପାଖରେ ଯଦି ଟର୍ଚ୍ଚ ଲାଇଟ୍ଟା ପାଖରେ ଆମେ ମାରିକି ରଖିବା, ତେବେ କ'ଣ ତା ଆକୃତିଟା ବଡ଼ ହେଇଯିବ। ଆଉ ଯେତେବେଳେ ଆମେ ଦୂରକୁ ଟର୍ଚ୍ଚଟା ଲାଇଟ୍ ରଖିକି ଆମେ ତାପରେ ଯଦି ତା ଛାଇକି ଦେଖିବା, ତେବେ ତା ଛାଇର ଆକୃତିଟା କ'ଣ ହେଇଯିବ? ଛୋଟ ହେଇଯିବ। ନେକ୍ସଟ କହିଲା, ଦିନର କେଉଁ ସମୟରେ ତୁମର ଛାୟା ସବୁଠାରୁ ବଡ଼ ଦେଖାଯାଏ? ଦିନର କେଉଁ ସମୟରେ ତୁମର ଛାୟା ସବୁଠୁ ବଡ଼ ଦେଖାଯାଏ କହିଲ? କେଉଁ ସମୟରେ? ହଁ, କେଉଁ ସମୟ? ସକାଳ ଓ ସନ୍ଧ୍ୟା ସମୟରେ। କ'ଣ? ସକାଳ ଲେଖିବ, ସକାଳ ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟା ସୂର୍ଯ୍ୟାସ୍ତ ସମୟରେ। ସକାଳ ଓ ସନ୍ଧ୍ୟା ଲେଖିବ। ଦିନର କେଉଁ ସମୟରେ ତୁମର ଛାୟା ସବୁଠାରୁ ବଡ଼ ଦେଖାଯାଏ? ଲେଖିବ ଦିନର ସକାଳ ଓ ସନ୍ଧ୍ୟା, ଯେମିତି ଆମର ସକାଳ ସୂର୍ଯ୍ୟୋଦୟ ଓ ସନ୍ଧ୍ୟା ସୂର୍ଯ୍ୟାସ୍ତ ସମୟରେ ଆମର ଛାଇ ସବୁଠୁ ବଡ଼ ଦେଖାଯାଏ। ହଁ କି ନାହିଁ? ତୁମେ ଦେଖିଥିବ, ଯଦି ତୁମେ ସକାଳୁ ସକାଳୁ ଉଠି ପଡ଼ିଛ ଏବଂ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେ ସମୟରେ ଯଦି ତୁମେ ସୂର୍ଯ୍ୟଙ୍କ ଆଡ଼େ ପଛ କରି ଠିଆ ହେବ, ଦେଖିବ ତୁମର ଛାଇଟା କ'ଣ ବହୁତ ଦୂରକୁ ଲମ୍ବିକି ପଡ଼ିବ। ହଁ କି ନାହିଁ? ଆଉ ବଡ଼ ଆକାରରେ ପଡ଼ିବ। ଆଉ ଯଦି ତୁମେ ସୂର୍ଯ୍ୟାସ୍ତ ବେଳେ ଦେଖିଥିବ, ସୂର୍ଯ୍ୟାସ୍ତ ବେଳେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିବେ, ମାନେ ଆମର ପଶ୍ଚିମ ଦିଗ ପଟକୁ ତୁମେ ଯଦି ପିଠି କରିକି ଛିଡ଼ା ହେବ, ଦେଖିବ ତୁମର ଛାଇଟା ଦୂରକୁ ବହୁତ ଲମ୍ବା ଯାଏଁ ପଡ଼ିବ। ବୁଝିପାରିଲ? ନେକ୍ସଟ ଆସିଲା ଗ ନମ୍ବର। ଗ ନମ୍ବର କ'ଣ କହିଲା ନା ଦିନର କେଉଁ ସମୟରେ ତୁମର ଛାୟା ସବୁଠୁ ସାନ ଦେଖାଯାଏ? କେଉଁ ସମୟରେ, ଦିନର କେଉଁ ସମୟରେ ତୁମର ଛାୟା ସବୁଠୁ ସାନ ଦେଖାଯାଏ? କ'ଣ ଦେଖିବ? ଦେଖିବ ଯେତେବେଳେ କ'ଣ ମଧ୍ୟାହ୍ନ ସମୟ ହୋଇଥିବ, ମାନେ ଆମର ଯେତେବେଳେ ଦିନ ଦ୍ୱିପହର ମଧ୍ୟାହ୍ନ 12ଟା ହୋଇଥିବ, ସେ ସମୟରେ ସୂର୍ଯ୍ୟ କେଉଁଠି ଥାଆନ୍ତି? ଆମ ମୁଣ୍ଡ ଉପରେ ଥାଆନ୍ତି। ମୁଣ୍ଡ ଉପରେ ଯେହେତୁ ରହିଲେ, ଗୋଟେ ବସ୍ତୁର ଯଦି ଆମେ ଉପର ପଟୁ ଆଲୋକ ପକାଇବା, ତେବେ ସେ ବସ୍ତୁର କ'ଣ ଛାଇଟା ବହୁତ ଛୋଟ ହୋଇଥାଏ। ତେଣୁ ସେ ସମୟରେ ଆମକୁ କ'ଣ ଛାଇ ସବୁଠାରୁ ସାନ ଦେଖାଯାଏ। ବୁଝିପାରିଲ? ନେକ୍ସଟ ଚାଲ ଯିବା। ଏଠି କହିଲା ଆସ ଆଙ୍କିବା। 2 1 ନମ୍ବର କହିଲା, ତୁମ ଚାରିପାଖରେ ଥିବା ବସ୍ତୁ ଯେପରି ରବର ହେଉ, ପତ୍ର ହେଉ, ଡିଆସିଲ ଖୋଳ ହେଉ, ପେନସିଲ୍ କଟର ହେଉ କି ରଙ୍ଗୀନ ପେନସିଲ୍ ହେଉ ଆଦି ଆଦିକୁ କ'ଣ କରିବ ନା କାଗଜ ଉପରେ ରଖିବ। ଏଇ ଯେଉଁ ବସ୍ତୁ ଗୁଡ଼ିକ କହିଲା, ଏଇ ସମସ୍ତ ବସ୍ତୁକୁ କ'ଣ କରିବ ତୁମେମାନେ ନା ତାକୁ ଏଇ କାଗଜ ଉପରେ ରଖିବ। କେଉଁଠି ରଖିବ? କାଗଜ ଉପରେ। ମନେକର ଦେଖ, ମୁଁ ଗୋଟେ ରବର ରଖିଲି କାଗଜ ଉପରେ। ଆଉ କ'ଣ କଲି ନା ତା ଚାରିପଟୁ ମୁଁ ଗାର ପକେଇଲି ରବର ଗୋଟେ। ଦେଖ, ତାପରେ ପତ୍ର। ଦେଖ, ମୁଁ ଗୋଟେ ପତ୍ରଟେ ଥୋଇଲି, ତା ଚାରିପଟୁ କ'ଣ କଲି? ମୁଁ ତାକୁ ଗାର ପକେଇଲି। ହେଲା ଗୋଟେ ପତ୍ର, ତା ଚାରିପଟୁ ଗାର ପକେଇଲି। ସେମିତି କ'ଣ ରଖିବି ନା ଡିଆସିଲି ଖୋଳ। ଡିଆସିଲି ଖୋଳ ରଖିବି। ଦେଖ, ଗୋଟେ ଡିଆସିଲି ଖୋଳ ରଖିଲି। ଡିଆସିଲି ଖୋଳଟେ ରଖିଲି, ତାକୁ କ'ଣ କଲି ନା ତା ଚାରିପଟୁ ଗାର ପକାଇଲି। ମୋତେ ଏମିତି ଆକୃତି ମିଳିବ କି ନାହିଁ? ଆଉ କ'ଣ ନା ପେନସିଲ୍ କଟର। ମୁଁ ଗୋଟେ କଟରଟେ ରଖିବି, ତା ଚାରିପଟୁ ଗାର ପକେଇବି। ଏମିତି ମୋତେ ଆକୃତି ମିଳିବ କି ନାହିଁ ଗୋଟେ କଟରର? ତାପରେ ରଙ୍ଗୀନ ପେନସିଲ୍ ଯଦି ମୁଁ ରଖିବି, ପେନସିଲ୍ ରଖିଲେ ମୋତେ କେମିତି ଆକୃତି ମିଳିବ ଦେଖ। ଏମିତି ଆକୃତି ମିଳିବ କି ନାହିଁ? ଏମିତି ଉପରେ ତାର ମୁନିଆ ହେଇଥିବ, ହଁ କି ନାହିଁ? ତୁମେମାନେ କ'ଣ ସବୁ ଏମିତି ଆକୃତି ତିକ ତିଆରି କରିବ। ବୁଝିପାରିଲ? ତାପରେ ଏଠି 2 ନମ୍ବର କହିଲା, ଅଙ୍କିତ ଚିତ୍ର ଉପରେ ବସ୍ତୁ ଗୁଡ଼ିକର ଆକୃତି ଅଙ୍କନ କର। ତେବେ କୁହ, ଯେଉଁ ସବୁ ବସ୍ତୁ ଗୁଡ଼ିକ ଅଙ୍କନ କଲ, ସେଥିରେ ସବୁ କେଉଁ କେଉଁ ଆକୃତି ଆମକୁ ଦେଖିବାକୁ ମିଳୁଛି? କେଉଁ କେଉଁ ଆକୃତି ଦେଖିବାକୁ ମିଳୁଛି ଉପରେ ଚିତ୍ରରେ? ନା ପ୍ରଥମେ ଆମେ କ'ଣ କରିଥିଲେ? ରବର କରିଥିଲେ। ରବର ଆମକୁ କେଉଁ ଆକୃତି ଦେଖିବାକୁ ମିଳିଲା? ଆୟତ ଚିତ୍ର, ହଁ କି ନାହିଁ? ତାପରେ କ'ଣ କରିଥିଲେ ଆମେ? ପତ୍ର କରିଥିଲେ। ପତ୍ରରେ ଆମକୁ ଗୋଟେ ଆକୃତି ମିଳିଥିଲା କି? ପତ୍ର ଆମକୁ ଏମିତି କିଛି ଦ୍ୱିମାତ୍ରିକ ଆକୃତି ମିଳିଲା ନାହିଁ। ନେକ୍ସଟ ଆମେ କ'ଣ କରିଥିଲେ? ଡିଆସିଲି ଡବା, ଡିଆସିଲି ଖୋଳ କରିଥିଲେ। ଡିଆସିଲି ଖୋଳରେ ଆମକୁ ମିଳିଥିଲା କେଉଁ ଆକୃତି? ନା ଆମକୁ ସେଇ ଆୟତ ଆକୃତି ମିଳିଥିଲା, ହଁ କି ନାହିଁ? ତାପରେ ପେନସିଲ୍ କରିଥିଲେ। ତେବେ ପେନସିଲ୍ ଆମକୁ କେଉଁ ଆକୃତି ମିଳିଲା ଦେଖିଲ? ଆମେ ଯଦି ଗୋଟେ ପେନସିଲ୍ଟେ ଏଠି କରିଥିଲି ମୁଁ, ଦେଖ, ମୁଁ ଗୋଟେ କରୁଛି ଏଠି। ଏ ପେନସିଲ୍ ଆମକୁ କେଉଁ ଆକୃତି ମିଳିଲା? ଏଠି କ'ଣ ଅଛି? ତ୍ରିଭୁଜ ଅଛି। ତେବେ ଆମକୁ କେଉଁ ଆକୃତି ମିଳିଲା? ତ୍ରିଭୁଜ ଆକୃତି ମିଳିଲା। ବୁଝିପାରିଲ କି ନାହିଁ? ତୁମେମାନେ ସେ ଆକୃତିକୁ ଅଙ୍କନ କରିବ, ଆଉ କୌଣସି ଆକୃତି ଆମକୁ ମିଳି ନାହିଁ। ତାପରେ କହିଲା ଆସ ଚିନ୍ତା କରିବା। ବସ୍ତୁ ଗୁଡ଼ିକ ନାମ ଲେଖ ଯାହାର ସମାନ ଆକୃତି ଅଛି। ବୋତଲ ଠିପି ପିଲେ, ବୋତଲ ଠିପିର ଆକୃତି କେମିତିଆ? ଯେ ତା ଚାରିପଟେ ଗୋଲ ବୁଲେଇବା କ'ଣ, ତା ଚାରିପଟେ ଗାର ପକାଇବା ଗୋଟେ ଆମକୁ କେଉଁ ଆକୃତି ମିଳିବ? ଗୋଲ ଲେଖା ଆକୃତି ମିଳିବ। ତାହେଲେ ଗୋଲ ଲେଖା ଆକୃତିର ଜିନିଷ ବସ୍ତୁ ଗୁଡ଼ିକ ନାଁ କ'ଣ ଅଛି କହିଲ? କ'ଣ ହେବ? ଯଦି ଆମେ ଟଙ୍କା ରଖିବା, ଟଙ୍କା ଯେଉଁଟା ଆମେ କଏନ୍ କହୁଛେ, ହଁ କି ନାହିଁ? ଟଙ୍କା, ଗୋଲିଆ ଟଙ୍କାକୁ ରଖିକି ତା ଚାରିପଟେ ଗୋଲ ମିଳିଲେ କ'ଣ ହେବ? ଆମକୁ ଗୋଲ ମିଳିବ କି ନାହିଁ? ଆଉ କ'ଣ? ଚୁଡ଼ି। ଚୁଡ଼ି ଯଦି ରଖି ତା ଚାରିପଟେ ଗୋଲ ବୁଲେଇଲେ ଆମକୁ ଗୋଲ ମିଳିବ କି ନାହିଁ? ଆଉ ଡବା ଖୋଳା, ଡବା ଖୋଳା, ତାକୁ ଯଦି ଆମେ ରଖିକି ତା ଚାରିପଟେ ଗୋଲ ବୁଲେଇବା, ତେବେ କ'ଣ ମିଳିବ ଆମକୁ? ଗୋଲ ମିଳିବ କି ନାହିଁ? ତାପରେ କହିଲା ରବର। ରବର ଆକୃତି କେମିତିଆ ପିଲାମାନେ ଦେଖ, ଏମିତିଆ କି ନାହିଁ? ମାନେ ଆୟତ ଆକୃତି। ତେବେ ଆୟତ ଆକୃତିର ବସ୍ତୁ ଗୁଡ଼ିକ କ'ଣ କ'ଣ ସବୁ ଆମ ଚାରିପାଖରେ ଅଛି କହିଲ? ଡିଆସିଲ ଡବା ହେବ, ଡିଆସିଲ ଡବା। ଆଉ କ'ଣ ହେବ? ଜ୍ୟାମିତି ବାକ୍ସ। ଆଉ କ'ଣ ହେବ? ତମ ଜ୍ୟାମିତି ବାକ୍ସ ସ୍କେଲ୍ ଅଛି କି ନାହିଁ? ସ୍କେଲ୍, ସ୍କେଲ୍କୁ ଯଦି ଆମେ କ'ଣ ତା ଚାରିପଟେ ଗାର ପକାଇବା, ତେବେ ଆମକୁ କ'ଣ କେମିତିଆ ମିଳିବ? ରବର ଆକୃତିର ମିଳିବ କି ନାହିଁ? ଏଇ ଆମର ଆୟତ ଆକୃତିର ଗୋଟିଏ ଆକୃତି ମିଳିବ କି ନାହିଁ? ତେଣୁ ଏଗୁଡ଼ିକ ତୁମେ ଲେଖି ରଖିବ। ବୁଝିପାରିଲ ପିଲାମାନେ? ନେକ୍ସଟ କହିଲା ଲୁଚକାଳି ଖେଳ। କ'ଣ? ଲୁଚକାଳି ଖେଳ। ବୃତ୍ତ ଏବଂ ଆୟତ ଚିତ୍ର ଲୁଚକାଳି ଖେଳୁଛନ୍ତି। ହେଲା, ବୃତ୍ତ ଆଉ ଆୟତ ଚିତ୍ର କ'ଣ କରୁଛନ୍ତି? ଲୁଚକାଳି ଖେଳୁଛନ୍ତି। ଆୟତ ଚିତ୍ର ବୃତ୍ତଠାରୁ ଲୁଚି ରହିଛି। ହେଲା, ଆୟତ ଚିତ୍ର କ'ଣ ବୃତ୍ତଠାରୁ ଲୁଚି ରହିଛି। ଦେଖ, ଏଠି କ'ଣ କରୁଛି ନା ବୃତ୍ତ କ'ଣ 1 2 3 4 100 ଯାଏଁ ଗଣୁଛି ଆଖି ବନ୍ଦ କରିକି, ଆଉ ଆୟତ ଚିତ୍ର ଏଠି ଲୁଚିକି ବସିଛି।
ହେଲା, ସେ କ'ଣ କହୁଛି ନା ମୁଁ କେଉଁଠାରେ ଲୁଚିବି। ସେ କ'ଣ କହୁଛି? ମୁଁ କେଉଁଠାରେ ଲୁଚିବି। ତାପରେ କ'ଣ ହେଲା ନା ଏଠି କ'ଣ ବୃତ୍ତ ଗଣିଦେଲା, 1ଠୁ 10 ଯାଏଁ ଗଣିଦେଲା। ଏବେ କ'ଣ କହିଲା ସେ? କହିଲା ମୁଁ ଆସୁଛି। ତାପରେ ଏଠି କ'ଣ ଆୟତ ଚିତ୍ର କ'ଣ କହିଲା? ଓହୋ, ମୁଁ ଜୋତା ବାକ୍ସ ପରି ଦେଖାଯାଉଛି, ମୁଁ ଏହା ପଛରେ ଲୁଚି ରହିବି। କ'ଣ କହିଲା ଆୟତ ଚିତ୍ର? କହିଲା ମୁଁ ଜୋତା ବାକ୍ସ ପରି ଦେଖାଯାଉଛି, ମୁଁ ଆରି ଭିତରେ ଲୁଚି ରହିବି। ଆୟତ ଚିତ୍ରଟା କେମିତି ଦେଖିବାକୁ ନା ଏମିତି ଦେଖିବାକୁ, ହଁ କି ନାହିଁ? ଏଇଟା ଗୋଟେ ଆୟତ ଚିତ୍ର। ଏଠି ଦେଖ, ଏଠି ଦେଖେଇଛି ଆୟତ ଚିତ୍ରଟା। ହେଲା, ସେଇଠି କ'ଣ କହିଲା? କହିଲା କି ଆୟତ ଚିତ୍ର କହିଲା ମୁଁ ନୁହଁ କି ଜୋତା ଡବା ପରିକା ଦେଖାଯାଉଛି, ମୁଁ ତାରି ଭିତରେ ଲୁଚି ରହିବି। ଆରେ ହଁ କି ନାହିଁ? ଜୋତା ଡବା ଦେଖାଯାଉଛି ଏମିତି, ଆୟତ ଚିତ୍ର ଆକୃତି ହେନ୍ତିଆ କି ନାହିଁ? ତେଣୁ ସେ କ'ଣ କଲା? ଆୟତ ଚିତ୍ର ଯାଇକି ଜୋତା ଡବା ଭିତରେ ଲୁଚିଗଲା। ଦେଖିବା ବୃତ୍ତ ଖୋଜି ପାଉଛି କି ନାହିଁ ବା ଗୋଲ ଖୋଜିଲା, ଗୋଲ ଖୋଜିଲା, ତୁମେ କେଉଁଠି ଅଛ? ତୁମେ ଫଟୋ ଫ୍ରେମ୍ ପଛରେ ଅଛ କି? ସେ ଯାଇ କେଉଁଠି କହୁଛି? କହୁଛି ତୁମେ ଏଇ ଫଟୋ ଫ୍ରେମ୍ ପଛରେ ଅଛ କି? ଆୟତ ଚିତ୍ର କେଉଁଠି ଲୁଚିଛି? ଏ ବକ୍ସ ଭିତରେ, ହଁ କି ନାହିଁ? ତେଣୁ କ'ଣ ସେ କ'ଣ ବୃତ୍ତ ଏଠି ଖୋଜୁଛି, କହୁଛି କି ବା ଗୋଲ ଏଠି ଖୋଜୁଛି କି କହୁଛି ତୁମେ କେଉଁଠି ଅଛ? ତୁମେ ଫଟୋ ଫ୍ରେମ୍ ପଛରେ ଅଛ କି? ନାହିଁ, ସେ ଫଟୋ ଫ୍ରେମ୍ ପଛରେ। ତାପରେ କ'ଣ କହିଲା ନା ତୁମେ କେଉଁଠାରେ ଅଛ? ତୁମେ ଟିଭି ପଛରେ ଅଛ କି? ବୃତ୍ତ କ'ଣ କହିଲା? କହିଲା ତୁମେ କେଉଁଠି ଅଛ? ସେ କ'ଣ ଟିଭି ପଛପଟେ ଖୋଜିଲା, ହଁ କି ନାହିଁ? ତାପରେ କ'ଣ କହିଲା? କହିଲା ମୁଁ ତୁମକୁ ପାଇଗଲି, ତୁମେ ଜୋତା ବାକ୍ସ ପଛରେ ଅଛ। ଗୋଲ କ'ଣ କହିଲା? କହିଲା ମୁଁ ତୁମକୁ ପାଇଗଲି, ତୁମେ କେଉଁଠି ଅଛ? ଏଇ ଜୋତା ବାକ୍ସ ପଛପଟେ ଅଛ। ତାପରେ କ'ଣ ହେଲା ନା ଏଠି କ'ଣ ଗୋଲ କ'ଣ ଆୟତ ଚିତ୍ରକୁ ପାଇଗଲା। ବର୍ତ୍ତମାନ ମୋ ପାଳି। ବର୍ତ୍ତମାନ କିଏ ଖୋଜିବ? ଆୟତ ଚିତ୍ର ଗଣିବ ଆଉ ଗୋଲ ଲୁଚିବ, ତେବେ ଯାଇକି ଆୟତ ଚିତ୍ର ତାକୁ ଖୋଜିବ। ବର୍ତ୍ତମାନ ମୋ ପାଳି, ଆୟତ ଚିତ୍ର କହିଲା ବର୍ତ୍ତମାନ ମୋ ପାଳି। ସେ 1ଠୁ 10 ଯାଏଁ ଗଣିଲା। ତାପରେ ଏଠି ଗୋଲ କହିଲା ମୁଁ କେଉଁଠି ଲୁଚିବି? ନା ଏଠି ଗୋଲ କହିଲା କି କ'ଣ କହିଲା? କହିଲା ମୁଁ କେଉଁଠାରେ ଲୁଚିବି। ଏବେ କ'ଣ ଗୋଲ କହିଲା କି ମୁଁ କେଉଁଠାରେ ଏବେ ଲୁଚିବି। ଘଣ୍ଟି ବାଜିଲା। କ'ଣ ହେଲା? ଘଣ୍ଟି ବାଜିଲା, କବାଟ ଖୋଲିଲା, ତ୍ରିଭୁଜ ଏବଂ ବର୍ଗଚିତ୍ର ଆସି ଖେଳରେ ଯୋଗ ଦେଲେ। ହେଲା, ସେମାନେ ଖେଳୁଥିବା ସମୟରେ କ'ଣ ହେଲା ନା ଘଣ୍ଟି ବାଜିଲା, କବାଟ ଖୋଲିଲା, ତ୍ରିଭୁଜ ଆଉ ବର୍ଗଚିତ୍ର ଆସି ଖେଳରେ ଯୋଗ ଦେଲେ। ତ୍ରିଭୁଜ କେଉଁଟା ନା ଏମିତି କ'ଣ ତିନି ଗୁଣିଆ ଯେଉଁଟା ଆମେ ଏଇଟା କହିବା ତ୍ରିଭୁଜ। ହେଲା, ବର୍ଗଚିତ୍ର କେଉଁଟା ନା ଆମର କ'ଣ ଚାରି ଗୁଣିକିଆ, ସେଟାକୁ ଆମେ କ'ଣ କହିବା? ବର୍ଗଚିତ୍ର ବୋଲି କହିବା। ଅର୍ଥାତ୍ କ'ଣ ଚାରି ଗୁଣିକିଆ ଆମର ଦୁଇଟା ଅଛି, ଗୋଟେ ହେଲା ଆୟତଚିତ୍ର, ଗୋଟେ ହେଲା ବର୍ଗଚିତ୍ର। ତେବେ ଚାଲ ଜାଣିବା କେଉଁଟା ଆୟତଚିତ୍ର, କେଉଁଟା ବର୍ଗଚିତ୍ର, କେଉଁଟା ତ୍ରିଭୁଜ। ଚାଲ ପ୍ରଥମେ ଗପଟାକୁ ଆମେ କ୍ଲିଅରଲି ଜାଣିଦେବା, ତାପରେ ତୁମକୁ ସବୁ ଆକୃତି ବିଷୟରେ, ଯେଉଁ ଆମର ଦ୍ୱିମାତ୍ରିକ ଆକୃତି ଗୁଡ଼ିକ ଅଛି, ସେ ବିଷୟରେ ତୁମମାନଙ୍କୁ ବହୁତ ହି ଭଲ ଭାବରେ ବୁଝେଇବି। ଦେଖ, ତାପରେ କ'ଣ କହିଲା ନା ବର୍ତ୍ତମାନ ସମସ୍ତେ ଏକାଠି ଖେଳୁଛନ୍ତି। ହେଲା, ଏବେ ମୁଁ ତୁମକୁ ପ୍ରଥମେ ଆକୃତି ବିଷୟରେ ଜଣାଇ ଦେଉଛି। ପ୍ରଥମେ ଜାଣି ରଖ କେଉଁ କେଉଁ ସବୁ ଆକୃତି ଆମର ଅଛି। ପ୍ରଥମେ ହେଲା ପିଲାମାନେ ତ୍ରିଭୁଜ, ତିନିଟା ଭୁଜ, ଅର୍ଥାତ୍ ଆର ଭୁଜ ମାନେ ପିଲେ ବାହୁ, ଭୁଜ ମାନେ ବାହୁ। ଗୋଟେ ତ୍ରିଭୁଜର କେତୋଟି ବାହୁ ଥାଏ ନା ତିନୋଟି ବାହୁ। ଇଏ ଗୋଟେ ବାହୁ, ଦେଖ ମୁଁ ଗୋଟେ ତ୍ରିଭୁଜ କରୁଛି, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ। ଏ ତିନୋଟି ବାହୁ ମିଶିକି କ'ଣ ହୋଇଥାଏ? ତ୍ରିଭୁଜ ହୋଇଥାଏ। ଏ ତ୍ରିଭୁଜର ଆଉ କ'ଣ କ'ଣ ଅଛି ଦେଖ ନା, ତ୍ରିଭୁଜରେ ଆମର ଯେଉଁଠି ତ୍ରିଭୁଜ ଯେଉଁ କୋଣ ଜାଗାରା ଦେଖୁଛ, ଏଇ ଯେଉଁ ମୁନିଆ ଜାଗାରା, ଏଇଟା ସବୁ କ'ଣ? ଏଇ ଜାଗାରେ ସବୁ ଗୋଟେ ଗୋଟେ କ'ଣ ଥାଏ? ଶୀର୍ଷବିନ୍ଦୁ ଥାଏ। ଅର୍ଥାତ୍ ତ୍ରିଭୁଜର କେତେଟା ଶୀର୍ଷବିନ୍ଦୁ ଥାଏ ନା ତିନୋଟି ଶୀର୍ଷ ଥାଏ। ଲେଖି ରଖ ଖାତାରେ, ତ୍ରିଭୁଜର କେତୋଟି ଶୀର୍ଷ ଥାଏ? ତିନୋଟି ଶୀର୍ଷ ଥାଏ। ଜାଣିପାରିଲ? ତାପରେ କ'ଣ ନା ବାହୁ ତିନିଟା ଜାଣିଲେ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ତିନିଟା ବାହୁ ହେଲା। ଇଏ ଗୋଟେ ଶୀର୍ଷ, ଇଏ ଗୋଟେ ଶୀର୍ଷ, ଇଏ ଗୋଟେ ଶୀର୍ଷ। ତେବେ ଆଉ କ'ଣ ଥାଏ ତ୍ରିଭୁଜର ନା ତ୍ରିଭୁଜର ତିନୋଟି କୋଣ ଥାଏ। ଦେଖ, ଇଏ ଗୋଟେ କୋଣ 1, ଇଏ ଗୋଟେ କୋଣ 2, ଇଏ ଗୋଟେ କୋଣ 3। ଆଉ ଥରେ ଦେଖେଇ ଦେଉଛି, ଦେଖ, ଇଏ ଗୋଟେ କୋଣ 1, ଇଏ 2, ଇଏ 3। ବୁଝିପାରିଲ? ତେବେ ତ୍ରିଭୁଜର କ'ଣ ତିନୋଟି ଶୀର୍ଷ, ତିନୋଟି ବାହୁ ଓ ତିନୋଟି କୋଣ ଅଛି। ଜାଣିପାରିଲ? ନେକ୍ସଟ ଚାଲ ଆମେ ଯିବା ଆୟତ ଚିତ୍ର। ପିଲେ, ଏଇଟା ହେଲା ଗୋଟେ ଆୟତ ଚିତ୍ର। କ'ଣ ଏଇଟା ଗୋଟେ ଆୟତ ଚିତ୍ର। ଏଇଟା ଆମେ ଆୟତ ଚିତ୍ର ବୋଲି କେମିତି ଜାଣିବା? ଦେଖ ନା, ଆୟତ ଚିତ୍ରର ସମ୍ମୁଖୀନ ବାହୁ ସମାନ ହୋଇଥାଏ। ଅର୍ଥାତ୍ ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। ତାହେଲେ ତ କେତେଟା ବାହୁ ହେଲା? ବାହୁ କେତୋଟି ଆୟତ ଚିତ୍ରର? ବାହୁ ହେଲା ଚାରିଟି। ବାହୁ କେତୋଟି? ଚାରିଟି। ଯଦି ବାହୁ ଚାରିଟି ହେଲା, ତେବେ ଏଇଟା ଆୟତ ଚିତ୍ର ବୋଲି ଆମେ କେମିତି ଜାଣିବା? ନା ପିଲେ, ତାର ସମ୍ମୁଖୀନ ବାହୁ ସମାନ, ଅର୍ଥାତ୍ ଏଇଟା ଯେତିକି, ଏଇଟା ଯେଡ଼ିକିଟେ, ତା ସାମ୍ନା ବାହୁଟା ସେଡ଼ିକିଟେ। ଏଇଟା ଯେଡ଼ିକିଟେ, ତା ସାମ୍ନା ବାହୁଟା ସେଡ଼ିକିଟେ। ଅର୍ଥାତ୍ ଏଇଟା ଯେଡ଼ିକି ବଡ଼, ଏଇଟା ବି ସେଡ଼ିକିଟେ। ଆଉ ଏଇଟା ଯେଡ଼ିକିଟେ, ଏଇଟା ମଧ୍ୟ ସେଡ଼ିକିଟେ। ବୁଝିପାରିଲ ନା? ଆର ଶୀର୍ଷ କେତେଟା ଅଛି? ନା 1, 2, 3, 4। ତେବେ ଶୀର୍ଷ କେତୋଟି ଦେଖିବା? ଶୀର୍ଷ କେତୋଟି? ଶୀର୍ଷ ହେଲା ଚାରୋଟି ହେଲା। ତାପରେ ଆସିଲା କ'ଣ ନା ବାହୁ ଚାରୋଟି ଜାଣିଲେ, ଶୀର୍ଷ ଚାରୋଟି ଜାଣିଲେ, କୋଣ? ନା ହଁ, କୋଣ ବି ସେଇ ସେମ୍। ଇଏ ଦେଖ, ଇଏ ସବୁ କ'ଣ? ତାର ଚାରୋଟି କୋଣ ଅଛି। ତେବେ କେତୋଟି ତାର? ନା ଆର କୋଣ ମଧ୍ୟ ଚାରୋଟି। ବୁଝିପାରିଲ? ଏଇଟା ଗୋଟିଏ କେଉଁ ଚିତ୍ର? ଏଇଟା ଗୋଟିଏ ଆୟତ ଚିତ୍ର। ଜାଣିପାରିଲ ପିଲାମାନେ? ତୁମେ କ୍ଲିଅର ହୁଅ, ମୁଁ ପଢ଼େଇ ବି ଦେବି ତ, କ୍ଲାସ୍ କରେଇଦେବି, ତାହେଲେ ତୁମେ କ୍ଲିଅର ହୁଅ, କ୍ଲିଅର ହେଇଯାଅ। ମୁଁ ପଢ଼େଇ ପଢ଼େଇ ପଳାଉଥିବି, ତୁମେମାନେ କେହି କିଛି ବୁଝିପାରୁନଥିବ, ତାହେଲେ ମୋ ପଢ଼େଇବାର ମୂଲ୍ୟ ରହିବ ନାହିଁ। ତେଣୁ ତୁମେମାନଙ୍କୁ ଯଦି କେଉଁଠି ଅସୁବିଧା ହେଉଛି ବା କେଉଁଠି ବୁଝିପାରୁନ, ତେବେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ପଚାର। ବୁଝିପାରିଲ? ଦେଖ, କ୍ଲାସ୍ଟା ପଛେ ଆମର ବହୁତ ପାର୍ଟ ପାର୍ଟ ହେଇକି ଆସିବ, କିନ୍ତୁ ତୁମେମାନେ ସମସ୍ତେ ବୁଝି ବୁଝି ଯାଅ, ଏଇଟା ମୁଁ ଚାହେଁ। ଦେଖ, ତୁମକୁ ପ୍ରଥମେ ବୁଝେଇଥିଲି ଏଇଟା ଗୋଟିଏ କେଉଁ ଚିତ୍ର ନା ଆୟତ ଚିତ୍ର। କେମିତି ଚିହ୍ନିବା ଆୟତ ଚିତ୍ର? ନା ତାର କ'ଣ, ଏଇ ଯେଉଁ ଦେଖୁନ ସମ୍ମୁଖୀନ ବାହୁ, ଏଇ ସମ୍ମୁଖୀନ ବାହୁ କ'ଣ ହେଇଥିବ? ତାର ସମାନ ହେଇଥିବ। ଅର୍ଥାତ୍ ଏଇଟା ଯେଡ଼ିକିଟେ, ଏଇଟା ମଧ୍ୟ ସେଡ଼ିକିଟେ, ଏଇଟା ଯେଡ଼ିକିଟେ, ତା ସମ୍ମୁଖୀନ ବାହୁ ମଧ୍ୟ ସେଡ଼ିକିଟେ। ଅର୍ଥାତ୍ ଆମକୁ ଯଦି ଗୋଟେ ଏଇଟା ଆୟତ ଚିତ୍ର ମିଳେ, ତେବେ ଏଇଟା କ'ଣ ତାର? ଏଇଟା ହେଲା ତାର ଦୈର୍ଘ୍ୟ। ଏଇଟା କ'ଣ? ଦୈର୍ଘ୍ୟ। ମୁଁ ତୁମକୁ ନାଲି ରଙ୍ଗର ଯେଉଁଟା ଦେଖାଉଛି, ଏଇ ଦୁଇଟା କ'ଣ? ଏଇ ଦୁଇଟା ହେଲା ଦୈର୍ଘ୍ୟ। ଏଇ ଦୁଇଟା ହେଲା ଦୈର୍ଘ୍ୟ। ବୁଝିପାରିଲ? ଏଇ ଦୁଇଟା ହେଲା ଦୈର୍ଘ୍ୟ। ଆଉ ଯେଉଁ ଏଇ ଯେଉଁ ଛୋଟ ଦୁଇଟା ଦେଖୁନ, ଏଇ ଯେଉଁ ଦୁଇଟା ଗାର ଯେଉଁ ଆମର ଠିଆ ହେଇକି ଅଛି, ଏଇ ଦୁଇଟା ହେଲା କ'ଣ ନା ଏଇ ଦୁଇଟା ହେଲା ପ୍ରସ୍ଥ। କ'ଣ ଏଇ ଦୁଇଟା? ପ୍ରସ୍ଥ। ଜାଣିପାରିଲ? ଏଇ ଦୁଇଟା ହେଲା ଦୈର୍ଘ୍ୟ, ଏଇ ଦୁଇଟା ହେଲା ପ୍ରସ୍ଥ। ତେବେ ଏହି ଆୟତ ଚିତ୍ରର ଚାରୋଟି ବାହୁ ଅଛି, ଚାରୋଟି ଶୀର୍ଷ ଅଛି, ଚାରୋଟି କୋଣ ଅଛି। ହେଲା, ଏତିକି ହେଲା ଗୋଟିଏ ଆୟତ ଚିତ୍ର। ଏଇଟା ଗୋଟିଏ କି ପ୍ରକାର ଆକୃତି? ଏଇଟା ଗୋଟିଏ ଦ୍ୱିମାତ୍ରିକ ଆକୃତି। ଏଇଟା ଗୋଟିଏ କ'ଣ? ଦ୍ୱିମାତ୍ରିକ ଆକୃତି। ଜାଣିଲ କ'ଣ କ'ଣ ଜାଣିଲ? ତ୍ରିଭୁଜ ଜାଣିଲ, ଆୟତ ଚିତ୍ର ଜାଣିଲ। ତେବେ ତାପରେ ଚାଲ ଆମେ ଜାଣିବା ବର୍ଗଚିତ୍ର। ପିଲେ ଦେଖ, ମୁଁ ଗୋଟେ ବର୍ଗଚିତ୍ର କରୁଛି। ପିଲେ, ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ ବର୍ଗଚିତ୍ର। ଏଇଟା ବର୍ଗଚିତ୍ର ବୋଲି ଆମେ କେମିତି ଜାଣିବା? ଏଇଟା ଗୋଟେ କ'ଣ ନା ବର୍ଗଚିତ୍ର। ବର୍ଗଚିତ୍ର, ଏଇଟା ଗୋଟେ ବର୍ଗଚିତ୍ର ବୋଲି କେମିତି ଜାଣିବା? ନା ଦେଖ ପିଲେ, ଏହାର ପ୍ରତ୍ୟେକ ବାହୁ ସମାନ ହେବ। ଅର୍ଥାତ୍ ଏଇଟା ଯେତିକି ସେମି ବା ଏଇଟା ଯେଡ଼ିକିଟେ, ଏଇଟା ଯେଡ଼ିକିଟେ, ଏଇଟା ସେଡ଼ିକିଟେ, ଏଇଟା ସେଡ଼ିକିଟେ, ଅର୍ଥାତ୍ ଏଇଟା ଯେଡ଼ିକିଟେ, ଏଇଟା ବି ସେଡ଼ିକିଟେ, ଏଇଟା ବି ଯେଡ଼ିକିଟେ, ଏଇଟା ବି ସେଡ଼ିକିଟେ। ଅର୍ଥାତ୍ ଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାର ଚାରିଟା ଯାକ ବାହୁ କ'ଣ ସମାନ ହେଇଥାଏ। ଆର ମଧ୍ୟ ସେଇ ସେମ୍। ଆର ବାହୁ କେତୋଟି ନା ଆର ବାହୁ ହେଉଛି ଚାରୋଟି, ଶୀର୍ଷ ମଧ୍ୟ ଚାରୋଟି, ଆଉ କୋଣ ମଧ୍ୟ ଚାରୋଟି। ବୁଝିପାରିଲ? କୋଣ ମଧ୍ୟ ଚାରୋଟି। ଆଉ ସମସ୍ତ କ'ଣ ଯେମିତି ଆୟତ ଚିତ୍ର କହିଲେ ସବୁ କିଛି ସବୁ ତାର ବାହୁ ଚାରୋଟି, ଶୀର୍ଷ ଚାରୋଟି, କୋଣ ଚାରୋଟି, ସେମିତି ବର୍ଗଚିତ୍ର ମଧ୍ୟ ସବୁ ସେଇ ସେମ୍। କେବଳ ଆମେ ଆୟତ ଚିତ୍ର ଜାଣିବା ପାଇଁ ହେଲେ ଆମେ ତାର କ'ଣ ସମ୍ମୁଖୀନ ବାହୁ ଦେଖିବା ଜାଣିବା ଏଇଟା ଗୋଟେ ଆୟତ ଚିତ୍ର କି ବର୍ଗଚିତ୍ର। ଏବଂ ବର୍ଗଚିତ୍ର ଆମେ ଜାଣିବା କେମିତି ନା ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ କୌଣସି ଗୋଟିଏ ବାହୁ ତାର ବଡ଼ ହୋଇନଥାଏ ତ କେଉଁଟା ବାହୁ ଛୋଟ ହୋଇନଥାଏ, ସବୁ ବାହୁ ସମାନ ଥାଏ। ଜାଣିପାରିଲ? ବୁଝିପାରିଲ ଏତିକି? ଏଇଟା ଗଲା ଆମର କ'ଣ ବର୍ଗଚିତ୍ର। ନେକ୍ସଟ ଚାଲ ଆମେ ଯିବା ବର୍ଗଚିତ୍ର ପରେ କ'ଣ ଆସିବ ନା ଆମେ ଜାଣିଲେ କ'ଣ ନା ତ୍ରିଭୁଜ ଜାଣିଲେ, ଆୟତ ଚିତ୍ର ଜାଣିଲେ, ବର୍ଗଚିତ୍ର ଜାଣିଲେ। ତାପରେ କ'ଣ ଆସିଲା? ଏଇଟା କ'ଣ ବୋଲେକିରେ? ଏଇଟା ଗୋଟେ ଗୋଲକ। କ'ଣ ଏଇଟା? ଗୋଲକ। ଗୋଲକର ବାହୁ ଥାଏ, ବାହୁ ଆର ଅଛି ଦେଖିଲ, କୁଆଡ଼େ ଆର ବାହୁ ଥିଲା ନା ଦେଖାଯାଉଛି? ବାହୁ ହେଲା ଶୂନ, ବାହୁ ନାହିଁ। ଶୀର୍ଷ, ଆରେ ଗୋଲକର ଶୀର୍ଷ କୁଆଡ଼େ ଆସିବ? ଶୀର୍ଷ ବି ଶୂନ।
ହେଲା। ତାପରେ କୋଣ ବି ଶୂନ, କୋଣ ବି ଆର ନଥାଏ। ତାହେଲେ ଆର କ'ଣ ଥାଏ ନା ଏହାର କେବଳ ଗୋଟିଏ ଧାର ଥାଏ। ଏଇଟା ଯେହେତୁ ଗୋଟେ ଗୋଲକ, ଏଥିରେ କ'ଣ ଥାଏ? ଧାର ଥାଏ ଏକଟି। ବୁଝିପାରିଲ? ଆଉ ଯେଉଁ ଅନ୍ୟ ଚିତ୍ର ଗୁଡ଼ିକ ରହିଲା, ଯଦି ଆମେ ଆୟତ ଚିତ୍ର କଥା କହିବା, ଆର ମଧ୍ୟ ଧାର ହେଲା ଚାରୋଟି, ଯେଉଁଟାକୁ ଆମେ କ'ଣ ବାହୁ ବୋଲି କହୁଛେ। ହେଲା, ଏଥିରେ ବି କ'ଣ ଆମର ଧାର ଦେଖିବାକୁ ମିଳୁଛି। ତେବେ କ'ଣ ଆର ଚାରୋଟି ଧାର। ଯଦି ଆମେ ବର୍ଗଚିତ୍ର ଦେଖିବା, ବର୍ଗଚିତ୍ର ବି ସେଇ ଚାରୋଟି ଧାର, କ'ଣ ଚାରୋଟି ଅଛି ଆର। ଆଉ ଯଦି ଆମେ ଦେଖିବା ତ୍ରିଭୁଜ, ତ୍ରିଭୁଜର ସେମିତି ତିନୋଟି ଧାର। ତ୍ରିଭୁଜର କେତୋଟି ଧାର? ତିନୋଟି। ତ୍ରିଭୁଜର ତିନୋଟି ଧାର ଅଛି। ଜାଣିପାରିଲ ଏ ସମସ୍ତ ଆକୃତି ବିଷୟରେ? ତେବେ ଚାଲ ଏଠା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବର୍ତ୍ତମାନ ସମସ୍ତେ ଏକାଠି ଖେଳୁଛନ୍ତି। ହେଲା, ସମସ୍ତେ ଏବେ କ'ଣ ବର୍ଗଚିତ୍ର, ଆୟତଚିତ୍ର, ଆମର ଗୋଲକ ଆଉ ତ୍ରିଭୁଜ, ଏମାନେ ସମସ୍ତେ ମିଶିକି ଗୋଟାଠି ଖେଳୁଛନ୍ତି। ଘଣ୍ଟା, ବଲ୍, ଡ୍ୟାସ୍ ଡ୍ୟାସ୍ରେ ବୃତ୍ତ ଲୁଚିପାରେ। ଘଣ୍ଟା ଆଉ ବଲ୍ ଦେଖିଲା ଚିତ୍ରରେ, ଆଉ କେଉଁଠି କେଉଁଠି ବୃତ୍ତ ଲୁଚି ପାରିବ? ବୃତ୍ତ କେଉଁଠି ଲୁଚିଲା? ଘଣ୍ଟାରେ ଲୁଚିଲା, ବଲ୍ରେ ଲୁଚିଲା, ଆଉ କେଉଁଠିରେ ଲୁଚି ପାରିବ? ଏଠି କ'ଣ ଅଛି? ଗୋଟେ ଲ୍ୟାମ୍ପ ଅଛି, ଲ୍ୟାମ୍ପରେ ବୃତ୍ତ ଲୁଚି ପାରିବ। ଆଉ କେଉଁଠି ନା ଏଠି କ'ଣ ଅଛି? କ'ଣ ଅଛି ଏଇଟା? ଟିପାଏ, ହଁ କି ନାହିଁ? ତାହେଲେ କେଉଁଠି କେଉଁଠି ଲୁଚି ପାରିବ ବୃତ୍ତ ବା ଗୋଲକ? କେଉଁଠି କେଉଁଠି ଲୁଚି ପାରିବ? କେଉଁଠି କେଉଁଠି ଲୁଚି ପାରିବ? ଲ୍ୟାମ୍ପ ଆଉ ଟିପାଏରେ। ଲେଖିବ କ'ଣ? ଲ୍ୟାମ୍ପ ଆଉ ଟିପାଏ। ହେଲା, ଏସବୁ ସ୍ଥାନରେ ଗୋଲକ ଲୁଚି ପାରିବ ବା ବୃତ୍ତ ଲୁଚି ପାରିବ। ବୁଝିପାରିଲ? ନେକ୍ସଟ ଆସିଲା 2 ନମ୍ବର, ଜୋତା ବାକ୍ସ, ଫଟୋ ଫ୍ରେମ୍, ଡ୍ୟାସ୍ ଡ୍ୟାସ୍ରେ ଆୟତଚିତ୍ର ଲୁଚି ପାରିବ। ଜୋତା ବାକ୍ସ, ଫଟୋ ଫ୍ରେମ୍, ଆଉ କେଉଁଠି ଆୟତଚିତ୍ର ଲୁଚି ପାରିବ? କେଉଁଠି ଲୁଚି ପାରିବ ନା ଗୋଟେ ଅଛି ଟିଭି, ଆଉ ଗୋଟେ ଅଛି ଝରକା। ତେବେ ତାହେଲେ ଆମେ କ'ଣ ଲେଖିପାରିବା? ଟିଭି ଆଉ ଝରକା। କ'ଣ ଲେଖିପାରିବା? ଟିଭି ଆଉ ଝରକା। ଝରକାରେ କିଏ ଲୁଚି ପାରିବ? ଆୟତଚିତ୍ର ଲୁଚି ପାରିବ। ନେକ୍ସଟ 3 ନମ୍ବର କହିଲା କ'ଣ ନା 3 ନମ୍ବର କହିଲା, କିନ୍ତୁ ତ୍ରିଭୁଜ ଏବଂ ବର୍ଗଚିତ୍ର ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ଚିନ୍ତା କରୁଛନ୍ତି ଯେ ବର୍ତ୍ତମାନ କେଉଁଠାରେ ଲୁଚିବେ। ସେମାନେ କେଉଁ ସ୍ଥାନରେ ଲୁଚିବେ ପରାମର୍ଶ ଦିଅ। ପ୍ରଥମେ କହିଲା ତ୍ରିଭୁଜ। ତ୍ରିଭୁଜ କେଉଁଠି ଲୁଚିବ? ଦେଖିଲ ଚିତ୍ର ଦେଖିଲ, ତ୍ରିଭୁଜ କେଉଁଠି ଲୁଚି ପାରିବ? କେଉଁଠି ଲୁଚି ପାରିବ? ଏଇ ଜୋକର ଟୋପିରେ, ହଁ କି ନାହିଁ? ଏଠି ଯେଉଁ ଘରର ଚିତ୍ର ଅଛି ବା ଘରର ଯେଉଁ ଡିଜାଇନ୍ ଓହଳା ହେଇଛି, ହଁ କି ନାହିଁ? ତେବେ ଆମେ କ'ଣ ଲେଖିପାରିବା? ଆଉ ଏଠି, ହଁ, ଏଠି ବିକରଟେ ଥୁଆ ହେଇଛି, ବିକରରେ ବି ରହିପାରିବ। ତେବେ ତ୍ରିଭୁଜ କେଉଁଠି କେଉଁଠି ରହିପାରିବ? ଲେଖିପାରିବ ଆମର ଜୋକର ଟୋପି ବା ଜନ୍ମଦିନ ଟୋପି। କ'ଣ ଏଇଟା? ଜନ୍ମଦିନ ଟୋପି। ଆଉ କେଉଁଠି ରହିପାରିବ? ବିକର। ଯେଉଁ କାଚ ପାତ୍ରଟା ତମେ ରଖିଲ, ସେଇଟା ଗୋଟେ ହେଲା ବିକର। ବିକରରେ ମଧ୍ୟ ରହିପାରିବ। କିଏ ସେ? ତ୍ରିଭୁଜ। ନେକ୍ସଟ ଆସିଲା ବର୍ଗଚିତ୍ର। ବର୍ଗଚିତ୍ର କେଉଁଠି ରହିପାରିବ କହିଲ? ଦେଖିଲ ଏ ଫଟୋ ଫ୍ରେମ୍ରେ ଏଇଠି ଗୋଟେ ବର୍ଗଚିତ୍ର ଅଛି, ଏଇ ଫଟୋ ଫ୍ରେମ୍ରେ ରହିପାରିବ। ଆଉ କେଉଁଠି ବର୍ଗଚିତ୍ର ରହିପାରିବ ନା ଏଠି କ'ଣ ଅଛି? ଗୋଟେ ଷ୍ଟୁଲ୍ ଟାଇପ୍ର ନାହିଁ? ଷ୍ଟୁଲ୍ରେ। ବୁଝିପାରିଲ? ତେବେ ଲେଖିବା କ'ଣ? ବର୍ଗଚିତ୍ର କେଉଁଠି କେଉଁଠି ରହିପାରିବ? ଲେଖିବା ଫଟୋ ଫ୍ରେମ୍ ଆଉ ଷ୍ଟୁଲ୍, ଏଇ ଦୁଇଟା ପାଖରେ ବର୍ଗଚିତ୍ରଟା ରହିପାରିବ। ବୁଝିପାରିଲ? କହିଲେ କାର୍ପେଟକୁ ରଙ୍ଗ କର। ଏଇ ଯେଉଁ କାର୍ପେଟଟା ଦେଖୁନ, ତାକୁ ଆମେ ରଙ୍ଗ କରିବା। କହିଲେ କ'ଣ କରିବା ନା ତ୍ରିଭୁଜ ଗୁଡ଼ିକୁ ଲାଲ ରଙ୍ଗ କର। ହେଲା, ତୁମ ପାଖରେ ତୁମେ ମହମ ରଙ୍ଗ ଆଣିବ ହରି। ଏ ଯେଉଁ ତ୍ରିଭୁଜ ଗୁଡ଼ାକ ଦେଖୁଛ ଯେତିକ ଅଛି ଏଥିରେ, ତ କ'ଣ କରିବ? ଆକୁ ଲାଲ ରଙ୍ଗ କରିବ। ବୁଝିପାରିଲ? ଏଥିରେ ତ ମୁଁ ଦେଇପାରିବିନି ଭଲରେ। ତୁମେ ଯେଉଁ ତ୍ରିଭୁଜ ଗୁଡ଼ାକ ଦେଖୁଛ, ଏଇ ସବୁ ତ୍ରିଭୁଜ କ'ଣ କରିବ? ଆକୁ ସମ୍ପୂର୍ଣ୍ଣ ଭାବରେ ଲାଲ ରଙ୍ଗରେ ପୂରଣ କରିବ। ବୁଝିପାରିଲ? ମୁଁ ଏଥିରେ ଭଲରେ ଦେଇପାରୁନି, ବାହାରକୁ ପଳେଇ ଆସୁଛି। ତୁମେ ମାନେ କ'ଣ କରିବ ନା ତୁମେ ମହମ ରଙ୍ଗରେ ଏଇ ତ୍ରିଭୁଜ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିବ? ଲାଲ ରଙ୍ଗରେ ପୁରା ଭରି ଦେବ, କେବଳ ତ୍ରିଭୁଜ ଗୁଡ଼ିକୁ, ଆଉ ଅନ୍ୟ କିଛିକୁ ଲାଲ ରଙ୍ଗ ଦେବ ନାହିଁ। ତାପରେ କହିଲା ବୃତ୍ତ ଗୁଡ଼ିକୁ ସବୁଜ ରଙ୍ଗ କରିବା। ତେବେ ବୃତ୍ତ ଗୁଡ଼ିକୁ ଆମେ କେଉଁ ରଙ୍ଗ ଦେବା ନା ସବୁଜ ରଙ୍ଗ ଦେବା। ଏଇ ଯେଉଁ ବୃତ୍ତ ଗୁଡ଼ିକ ଦେଖୁନ, ଏଇଟା ହଉ କି ମଝି ବୃତ୍ତ ହଉ, ଏସବୁ ବୃତ୍ତ କ'ଣ କରିବ ନା ତୁମେ ମାନେ ସବୁଜ ରଙ୍ଗ ଦେବ। କ'ଣ କରିବ? ଯେତିକ ବୃତ୍ତ ଦେଖୁନ, ଯେତିକ ବୃତ୍ତ ଅଛି ସବୁ ବୃତ୍ତରେ କ'ଣ କରିବ? ସବୁଜ ରଙ୍ଗ ଦେବ। ମୁଁ ଦାଗ ଦେଇଦେଉଛି ଯେଉଁ ଯେଉଁ ଜାଗାରେ ସବୁଜ ରଙ୍ଗ ଦିଆହେବ, ତୁମେ ସେଇଟାକୁ ଭଲ ଭାବରେ କ'ଣ କରିବ? ସବୁଜ ରଙ୍ଗ ଦେଇପାରିବ। ଏଇଠି ବି ଅଛି ଟିକେ ଟିକେ, ଦେଖିପାରୁଛ ଟି? ଏଇଠି ଟିକେ ଟିକେ ଅଛି। ଏ ଜାଗାରେ କ'ଣ କରିବ? ଏଇ ଜାଗାରେ ବି ତୁମେ ସବୁଜ ରଙ୍ଗ ଦେବ। ନେକ୍ସଟ କହିଲା ଆୟତ ଚିତ୍ର ଗୁଡ଼ିକୁ ହଳଦିଆ ରଙ୍ଗ ଦେବ। ତେବେ ଆୟତ ଚିତ୍ର କେଉଁଠି ଅଛି ଦେଖ ନା, ଏଇ ମଝିରେ ମଝିରେ ଅଛି। ଏଗୁଡ଼ା କ'ଣ କରିବ? ହଳଦିଆ ରଙ୍ଗ କରିବ। ବୁଝିପାରିଲ? ଯେଉଁଠି ଯେଉଁଠି ତୁମେ ଆୟତ ଚିତ୍ର ଦେଖୁଛ, ସେ ଆୟତ ଚିତ୍ର କ'ଣ କରିବ? ତୁମେ ହଳଦିଆ ରଙ୍ଗ ଦେବ। ହେଲା। ତାପରେ କହିଲା ବର୍ଗଚିତ୍ରକୁ ନୀଳ ରଙ୍ଗ ଦିଅ। ବର୍ଗଚିତ୍ର ଗୁଡ଼ିକ ଦେଖୁଛ, ଏଇ ବର୍ଗଚିତ୍ର ଗୁଡ଼ିକୁ କ'ଣ କରିବ? ନୀଳ ରଙ୍ଗ ଦେବ। ବୁଝିପାରିଲ? ଜାଣିପାରିଲ କେଉଁଠି କେଉଁ ରଙ୍ଗ ଦେବ? ଏମିତି କରିକି କ'ଣ କରିବ ତୁମେ? ଏଇ କାର୍ପେଟଟାକୁ ରଙ୍ଗ କରିବ। କହିଲା ବିଭିନ୍ନ ଆକୃତିକୁ ନେଇ ଚିତ୍ର ଅଙ୍କନ କର, ସେଥିରେ ରଙ୍ଗ ଦିଅ। ତୁମେ କ'ଣ କରିବ? ବିଭିନ୍ନ ଆକୃତିକୁ ନେଇକି କ'ଣ କରିବ? ଚିତ୍ର ତିଆରି କରିବ। ହେଲା, ତାକୁ କ'ଣ କରିବ? ତାପରେ ରଙ୍ଗ କରିବ। ହେଲା, ଯେମିତି ତୁମେ କରିପାରିବ ଏମିତି କିଛି। ହେଲା, ତୁମ ମନ ଇଚ୍ଛା ତୁମେ କ'ଣ ଯାହା ଆକୃତି ନେଇକି ତୁମେ ଚିତ୍ର ବିଚିତ୍ର କରିବ, ତାକୁ କ'ଣ କରିବ? ତାପରେ ରଙ୍ଗ କରିବ। ଓକେ ପିଲାମାନେ, ଆଜିର କ୍ଲାସ୍ଟା ତ ବହୁତ ହି ବଡ଼ ହେଇଗଲାଣି। ବହୁତ ହି ଭଲ ଭାବରେ ତୁମକୁ ବୁଝେଇକି କ୍ଲାସ୍ଟି ଆଗକୁ ନେଲା ଆସିକି ଆଜିର କ୍ଲାସ୍ଟି ବହୁତ ବଡ଼ ହେଇଗଲାଣି। ତ ଆର ପାର୍ଟ 2 କ୍ଲାସ୍ଟା ବହୁତ ଶୀଘ୍ର ଆସିବ। ହେଲା, ମୁଁ ବି ଯେଉଁଗୁଡ଼ାକ ତୁମକୁ ଏବେ ବୁଝେଇ ସାରିଛି, ଯେଉଁ ମୁଁ ତୁମକୁ କୋଣ ବିଷୟରେ କହିଲି, ତ ଆସ ଖେଳିବା କୋଣ କିଏ। ହେଲା, ତୁମକୁ କୋଣ ବିଷୟରେ ଅଲରେଡ଼ି କହିସାରିଲେଣି। ଏଇଥିରେ କ'ଣ ଆମେ ବିଭିନ୍ନ ବସ୍ତୁର କୋଣ ବିଷୟରେ ଜାଣିବା, କୋଣ ବିଷୟରେ, ଧାର ବିଷୟରେ। ହେଲା, ଯେଉଁ ଯେଉଁ ସବୁ ଜିନିଷ ମୁଁ ତୁମକୁ ଆଗ କହିଦେଲି, ସେସବୁ ବିଷୟରେ ଆମେ ଆଗକୁ ଜାଣିବା। ତ ଆଶା କରୁଛି ତୁମେମାନେ ଆଜିର ଯାହା କ୍ଲାସ୍ ହେଲା, ଏସବୁ ବିଷୟ ଗୁଡ଼ିକୁ ବହୁତ ହି ଭଲ ଭାବରେ ବୁଝିପାରିଥିବ। ଯଦି କେଉଁଠି ତୁମମାନଙ୍କର କିଛି ଅବୁଝା ଅଛି, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ପିଲାମାନେ ପଚାରିପାରିବ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବ, ଆଉ ନିଜ ନିଜ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବ, ସେମାନେ ବି କ୍ଲାସ୍ଟା କରିନିଅନ୍ତୁ। ଦେଖା ହେବା ଗୋଟେ ନ୍ୟୁ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।